ଏବେ ଡଙ୍ଗା ଭସା କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଛି। ଚାଲ ଭସେଇ ଦେଇକି ଆସିବା। ଗାମୁଛାରେ ବାଲୁକା ଆଉ ହାତରେ ଡଙ୍ଗା। ଆକା ମା ବହି ପାନ ଗୁଆ ଖାଇ ମାସକ ଧର୍ମ ମୋର ଦିନକ ଧର୍ମ ଧର୍ମ ଡଙ୍ଗା ଭାସିଗଲା ଫ୍ରେଣ୍ଡସ୍, ଦେଖନ୍ତୁ। ଆମ ପୋଖରୀରେ ଆମେ ଭସେଇ ଦେଲୁ ଧର୍ମ ଡଙ୍ଗା। ବର୍ତ୍ତମାନ ଯିବା ଠାକୁର ପାଖକୁ, ଚାଲ। ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଜଣାଉଛି ଶିବାଜ ବ୍ଲଗ୍ର ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆପଣ ବିଶ୍ୱାସ କରିବେନି, ବର୍ତ୍ତମାନ ସକାଳ ଟାଇମ୍ 6ଟା ମୁଁ ଭିଡ଼ିଓଟି ସୁଟ୍ କରୁଛି, କାହିଁକିନା ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଆପଣ ସମସ୍ତଙ୍କୁ ମୋ ତରଫରୁ ଶୁଭକାମନା। ଜଷ୍ଟ ଏବେ ଡଙ୍ଗା ଭସେଇକି ଆଇଲି, ରେଡ଼ି ହେଇକି ବାହାରିଛି ଠାକୁର ଦର୍ଶନ କରତେ ଯିବା ପାଇଁ। ଯେମିତିକି ଚାରିପଟ ଶୁଣିପାରୁଥିବେ, କୀର୍ତ୍ତନ ହେଉଛି, ଗୀତ ବାଜୁଛି। ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଆମ ଏରିଆରେ କାର୍ତ୍ତିକ ପୂର୍ଣ୍ଣିମା କେମିତି ଭାବେ ପାଳିତ ହୁଏ। ତାହେଲେ ଡେରି କାହିଁକି, ଚାଲନ୍ତୁ ଫ୍ରେଣ୍ଡସ୍ ଯିବା, ଦେଖିବା, ଠାକୁର ଦର୍ଶନ ନେଇକି ଆସିବା। କେତିକି ବଡ଼ ଡଙ୍ଗା ଦେଖନ୍ତୁ, ଏଇ ପୋଖରୀରେ ଭସା ହବ, ଯୋଉଠି ଦୁର୍ଗା ଠାକୁର ବୁଡ଼ା ହେଇଥିଲେ। ଦେଖନ୍ତୁ ଏଠି କେତିକି ଦୀପ ରହିଛି, ଜଳା ହବ। ତ ଏବେ ଆସି ପ୍ରଥମ ଠାକୁରଙ୍କ ପାଖରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ ଏଠି ଭୋଗ ବଣ୍ଟା ଚାଲିଛି ଆଉ କେମିତି ଲୋକ ଅଛନ୍ତି। ଏବେ ଆସୁଛୁ ମହାଦେବ ମନ୍ଦିର। ଚାଲନ୍ତୁ ପ୍ରସାଦ ସେବନ କରିବା। ତ ଏବେ ଚାଲନ୍ତୁ ମାର୍କେଟ ଯିବା, ମାର୍କେଟରେ ଠାକୁରଙ୍କୁ ଦର୍ଶନ କରିକି ଆସିବା। ଏବେ ଆସି ମାର୍କେଟରେ ପହଞ୍ଚି ଯାଇଛୁ, ଚାଲ ଠାକୁର ଦର୍ଶନ କରିବା। ଦେଖନ୍ତୁ ଏଠି କେତେ ଭିଡ଼ ମହାଦେବଙ୍କ ପାଖରେ। ତ ଏଠି ଆଉ ଗୋଟେ ମନ୍ଦିର ଅଛି, ଏଇଠି କାଉଡ଼ିଆ ବାଲା ପାଣି ଢାଳନ୍ତି। ମହାଦେବଙ୍କ ଦର୍ଶନ ସରିଯାଇଛି, ଚାଲ ଏବେ ଜଗନ୍ନାଥଙ୍କ ଦର୍ଶନ କରତେ ଯିବା। ତ ଆମ ଏରିଆରେ କାର୍ତ୍ତିକ ପୂର୍ଣ୍ଣିମାରେ କିଛି ଏମିତି ହୁଏ କି ସମସ୍ତେ ଡଙ୍ଗା ଭସେଇ ସାରି ଭୋରୁ ଭୋରୁ ଆମ ଏରିଆରେ ଯେତିକି ମାନେ ଠାକୁର ଅଛନ୍ତି, ଯେତିକି ମନ୍ଦିର ଅଛି, ସମସ୍ତେ ଆସି ଦର୍ଶନ କରନ୍ତି। ଭୋଗ ବି ପଡ଼ିଥାଏ ସେଠି, ମାନେ ଅଭଡ଼ା ଭୋଗ ତାକୁ କୁହାଯାଏ। ଭୋଗ ଖାଇବା। ତ ଏବେ ଯାଉଛୁ ଆଉ ଗୋଟେ ଜଗନ୍ନାଥ ମନ୍ଦିର ଦର୍ଶନ କରତେ, ଚାଲ ଯିବା, ଦର୍ଶନ ନେଇକି ଆସିବା। ତୁ ତ ଖାଇବୁନି ଆଉ। ଏବେ ଆସିଯାଇଛୁ ଜଗନ୍ନାଥ ମନ୍ଦିର ପାଖକୁ, ଚାଲ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଡଙ୍ଗା କଳା ଭାସୁଛି। ତ ଫ୍ରେଣ୍ଡସ୍, ମୁଁ ଏବେ ଦେଖେଇବି ଆମ ଗାଁ ଠାକୁରଙ୍କୁ। ଚାଲ ମୁଁ ଆପଣଙ୍କୁ ଦେଖାଉଛି କେମିତି ଭାବେ ସଜାସଜି ହେଇଛନ୍ତି। ଆଉ ଏଇଠି ହିଁ ଲାଷ୍ଟ ଠାକୁର, ଆଉ ଗୋଟେ ବୋଧେ ଅଛି। ଦୁଇଟା ଠାକୁର ଦେଖି ସାରିଲା ପରେ ତାପରେ ବ୍ଲଗ୍ସ ଟିକେ ଏଣ୍ଡ କରିବା। ତ ଏବେ ଆସି ପହଞ୍ଚିଯାଇଛୁ ଆମ ଗାଁ ମନ୍ଦିର ପାଖରେ, ବୁଢ଼ୀ ବାସୁଳୀ ମନ୍ଦିର ୟା ନା। ଦେଖିପାରୁଥିବେ ଏଠି ଭୋଗ ବ୍ୟବସ୍ଥା ହେଇଛି ଆଉ ଏଠି ଖାଇବା ପିଇବା ବ୍ୟବସ୍ଥା ହେଇଛି। ତ ବର୍ତ୍ତମାନ ଏବେ ଆମ ଗାଁ ଠାକୁରଙ୍କ ପାଖରେ ଦର୍ଶନ ସରିଯାଇଛି। ଚାଲ ଏଠୁ ପ୍ରଥମେ ଭୋଗ ଖାଇଦେବା, ଭୋଗ ଖାଇଦେଇକି ପୁଣି ଆଉ ଗୋଟେ ଠାକୁରଙ୍କ ପାଖକୁ ଯିବା। ଏଇଟା ଆଜି ପାଇଁ ଶେଷ ଠାକୁର, ଚାଲ ଦର୍ଶନ କରିବା, ତାପରେ ଘରକୁ ଯିବା। ତ ଫାଇନାଲ୍ ଫ୍ରେଣ୍ଡସ୍, ଏବେ ବୁଲାବୁଲି କରି ଘରକୁ ଆସି ପହଞ୍ଚି ସାରିଛି। 2 ଘଣ୍ଟାରେ ପୁରା ଆମ ଏରିଆର ସବୁ ଠାକୁର ପୁରା ବୁଲିଦେଲି ଆଉ ସବୁଆଡ଼େ ଭୋଗ ବି ପୁରା ମସ୍ତ ହେଇଥିଲା ଆଉ ଖାଇବା ପିଇବା ହେଇଯାଇଛି, ପୁରା ଥକା ହେଇଗଲାଣି। ଚାଲ ଘରକୁ ଯିବା, ଟିକେ ରେଷ୍ଟ ନେବା। ଆଜି ବି ଆମ ଗାଁରେ ସେ ବୁଢ଼ୀ ବାସୁଣୀ ପାଖରେ ଖାଇବା ପିଇବା ବି ଅଛି, ସେତେବେଳେ ଯିବା।
A few moments later.
ବର୍ତ୍ତମାନ ଆମ ସାହିର ପିଲାମାନେ ବେଶୀ ଦେଖନ୍ତୁ ବାଣ କଲେକ୍ଟ କରିକି ତାର ବାରୁଦ କାଟିଛନ୍ତି ହୁଇ କରିବା ପାଇଁ। ହେଲା ରେ ଫ୍ରେଣ୍ଡସ୍, ଦେଖନ୍ତୁ ପୁଣି ଏତିକି ବାଣ ଆଣି ସାରିଛି ଫୁଟେଇବା ପାଇଁ। ନାସି ଛଡ଼ା ସରିଲାଣି।
ନିଆଁ ଲାଗିଛି ଫ୍ରେଣ୍ଡ।
आग लगा दी, आग लगा दी, आग लगा।
ଦୌଡ଼ରେ ସମସ୍ତେ ଦୌଡ଼, ଇଆଡ଼େ ଦୌଡ଼।
ତ ଫ୍ରେଣ୍ଡ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ।
ହଁ, ବାସ୍ ଏଇଟା ନ ଦିଅ। ହଁ।
ଗାଇସ୍, ଏଥର ଆମେ ଟ୍ରାଏ କରୁଛୁ, ବାଣ ସିଧା ଉଡ଼ି ପଳେଇଲେ। ଆଉ ଥରେ ଆମେ ଟ୍ରାଏ କରିବୁ। ଦିଟା ବାଣ ଗାଇସ୍ ଲାଗି ସାରିଲାଣି, କିନ୍ତୁ ସେ ଇଟା ଫାଟୁନି, କିନ୍ତୁ ବାଣ ଉଡ଼ି ଯାଉଛି।
ଲଗେଇ ଦେଇଛି, ଲଗେଇ ଦେଇଛି। ଓ, ଲାଗି ଯାଇଛି ରେ ବାଣ ଭାଇ, ଲାଗି ଯାଇଛି, ଲାଗି ଯାଇଛି। ପଳେଇ ପଳେଇ ପଳେଇ।
ଇଏ ଭଳିଆ ଫୁସ୍କା ବାଣ ଆପଣ କିନ୍ତୁ ଲଗାନ୍ତୁନି।
2 hours later.
ବର୍ତ୍ତମାନ ପାଇଁ ଟାଇମ୍ ହେଲାଣି 2ଟା। ଚାଲ, ଆମ ଗାଁର ଯେଉଁ ଠାକୁରଙ୍କ ପାଖରେ ଖାଇବା ପିଇବା ହେଉଛି, ଯିବା ଖାଇକି ଆସିବା। ତ ଏବେ ଆସି ଖାଇବା ପିଇବା ଜାଗାରେ ପହଞ୍ଚିଯାଇଛି। ଚାଲ। ଦହି ବାଇଗଣର ଖାଲି ଦହି ଦେଇଛନ୍ତି, ବାଇଗଣ ନାହିଁ। ଦେଖନ୍ତୁ, ଭଜା ଖଟା କିଛି ନାହିଁ, ସବୁ ସରିଯାଇଛି। ତ ଏବେ ଖିଆପିଆ ସରିଯାଇଛି, ଚାଲ ଯିବା। ଫାଇନାଲ୍ ଫ୍ରେଣ୍ଡସ୍, ଆଜିକାର ବ୍ଲଗ୍ସଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯେମିତି ଆଜି ଆପଣମାନେ ଦେଖିଲେ, ଆମ ଏରିଆରେ କାର୍ତ୍ତିକ ପୂର୍ଣ୍ଣିମାରେ କିଛି ଏମିତି ଭାବେ ପାଳିତ ହୁଏ। ମାନେ ସବୁ ଠାକୁରଙ୍କ ପାଖକୁ ସକାଳେ ସବୁ ଲୋକମାନେ ଯାଆନ୍ତି ଡଙ୍ଗା ଭସେଇକି, ଆଉ ତାପରେ ଗୋଟେ ଗୋଟେ ଜାଗାରେ ବି ଖାଇବା ପିଇବା ବି ହୁଏ। ଯେମିତି ଆଜି ଆମ ଗାଁରେ ହେଉଥିଲା। ମାନେ ଆମ ଗାଁରେ ତ 5-6 ଦିନ ହେଲା ହେଲାଣି। ଆଉ ମୁଁ ବର୍ତ୍ତମାନ ଯାଇଥିଲି ଖାଇବା ପାଇଁ, ଯେମିତି ଦେଖିଲେ ଖାଇବା ସର୍ଟେଜ୍ ହେଇଯାଇଥିଲା, ଆଉ ଯାହା ବି ଖାଇବା ହେଇଥିଲା ବହୁତ ଟେଷ୍ଟ ହେଇଥିଲା। ତ କିଛି ଏମିତି ଭାବେ କାର୍ତ୍ତିକ ପୂର୍ଣ୍ଣିମାର ଆଜି ଦିନଟି ମୁଁ ପାଳନ କଲି। ଯଦି ଏ ବ୍ଲଗ୍ସଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ସରେ କିଛି ନୂଆ ଭିଡ଼ିଓ ନେଇ। ଜୟ ଜଗନ୍ନାଥ, ବାଏ ବାଏ।